ଦିନ 2ଟା ବେଳେ ଭଉଣୀ ମୋତେ ଫୋନ୍ କଲା, ଏମିତି ଆମ ଘର ସାଇଡ଼୍ରେ ଆଉ ଏମିତି ପିଲାଟା ସେ ସୁସାଇଡ଼୍ କରିଦେଇଛି। ଆଉ ତାପରେ ମୁଁ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ତାପରେ ଦେଖିଲି ସେ ସୁସାଇଡ଼୍ କରିଛି, କିନ୍ତୁ ଯେଉଁ ରେଟ୍, ଯେଉଁ ପିଲାର ଯେଉଁ ହାଇଟ୍ଟା ଦେଖିଲେ, ଆମ ସୁସାଇଡ଼୍ରୁ ତ ଲାଗୁନି ଯେ ପିଲାଟା ସୁସାଇଡ଼୍ କରିଛି ବୋଲି। ଆଗରୁ ଆମେ ତାକୁ ଦେଖିଛୁ, ପିଲାର ହାଇଟ୍କୁ ଦେଖିଲେ, ସେ ଘରର ହାଇଟ୍ଟାକୁ ଦେଖିଲେ ସେମିତି ଜଣେ ମରିବା ସମ୍ଭବପର ନୁହଁ। କିନ୍ତୁ ଆସିଲା ପରେ କଲୋନୀରେ ସମସ୍ତେ 2 ଜଣ ଲେଡ଼ିସ୍ ଆସିକି ତା, ହଁ, CCTV, ଆମରି ଘର CCTV ଫୁଟେଜରେ ତାକୁ ଦେଖିଲୁ ଯେ ଦୁଇଟାଙ୍କ ଦୁଇଟା ଝିଅ, ସେ 2 ଜଣ ଝିଅ ଆସିଛନ୍ତି ଏଠିକି, ତା ଘର ଦୁଆର ମୁହଁକୁ ଆସିକି ତାର ମୋବାଇଲ ଆଉ ତାର ଲ୍ୟାପଟପ୍ ନେଇକି ଅଲରେଡ଼ି ପଳେଇଗଲେ। ହେଲା ପରେ ଯାହା CC ଫୁଟେଜରେ ବାହାରିଲା, ସେ ଫୁଟେଜଟାକୁ ଆମେ ସାଙ୍ଗେ ସାଙ୍ଗେ ବି ମୁଁ IIC ବରଗଡ଼କୁ ମୁଁ ଇନଫର୍ମେସନ୍ ଦେଇଦେଇଛି, ଆଜ୍ଞା CC footage ଅଛି, ଆପଣ ଯାହା ନେବା କଥା ସିଜର ନିଅନ୍ତୁ। ତାପରେ ଏଠି କିଛି ତାର ସାଙ୍ଗ ପିଲା ତାକୁ ଦେଖିଲେ, ସେ ଝିଅର ନାଁ ବି କହିଲେ। ସେ ଝିଅର ଘରକୁ ବି ମୁଁ ଫୋନ୍ କଲି। ମୁଁ କହିଲି, ଆଜ୍ଞା ଆପଣ ଝିଅ ଟିକେ ଆସିଥିଲା। ତା ବାପା ଫୋନ୍ ଉଠାଉଛନ୍ତି। ତା ବାପା କହିଲେ, ନାଇଁ, ମୋ ଝିଅ ଯାଇଥିଲା ଯେ ଆଉ ଜଣେ ଝିଅକୁ ନେଇକି ଯାଇଥିଲା ପୂଜା ଦେଖିବା ପାଇଁ। ଆଉ ସେ ତ ଜାଣିନଥିବେ, ଯେହେତୁ 2 ଜଣ ଝିଅ ଆସିଥିଲେ ସେ ଜାଣିନଥିବେ। କିନ୍ତୁ 2 ଜଣ ତାକ ଶିଶୁ ମନ୍ଦିର ସ୍କୁଲରେ ପାଠ ପଢ଼ନ୍ତି, ସରସ୍ୱତୀ ଶିଶୁ ମନ୍ଦିର ବରଗଡ଼। ନିଶ୍ଚିତ ନିଶ୍ଚିତ, ନହେଲେ ସେମାନେ ମୋବାଇଲ ଆଉ ଲ୍ୟାପଟପ୍ ତାର ନେବାର କାରଣଟା କ'ଣ? ପଢ଼ାପଢ଼ି କରୁଥିଲା, ଭଲ ପିଲା, କିଛି ସେମିତି କିଛି ତାର
ମୋବାଇଲ ମିଳିଲା, ମୋବାଇଲ ମିଳିଲା।
ହଁ, ମୋବାଇଲ ମିଳିଲା ତାର। ହଁ, ମୋବାଇଲ ମିଳିଲା, ଯେଉଁ କହୁଛନ୍ତି ମିଳିଲା ତାର। ହଁ, ଲ୍ୟାପଟପ୍। ହଁ।
ଲ୍ୟାପଟପ୍ ମୋବାଇଲ ଥିଲା।
ହଁ, ତାକୁ ପୋଲିସ ରହସ୍ୟ ଖୋଲିଲେ ଜଣାପଡ଼ିବ। କିନ୍ତୁ ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଯେଉଁ ସୁସାଇଡ଼୍ କରିଛି, ଏଇଟା ହେଉଛି ସୁସାଇଡ଼୍ ନୁହେଁ, ଏଟାକୁ ମାନେ ତାକୁ ମାରିକି ଆଇଦର ଟଙ୍ଗି ଦିଆହେଇଛି କି କ'ଣ ହେଇଛି, ପୋଲିସ ତଦନ୍ତରୁ ଜଣାପଡ଼ିବ। ହଁ, ନିଶ୍ଚିତ ନିଶ୍ଚିତ, ନହେଲେ ଝିଅମାନେ ଏମିତି ପଳେଇ ଯିବାର ବର୍ତ୍ତମାନ ତା ବାପା ଟେଲିଫୋନ୍ ଉଠେଇବା ଏତେ ରହସ୍ୟର କାରଣ କ'ଣ? ସେ ତ ଡାଇରେକ୍ଟ କହିପାରନ୍ତା। ପ୍ରେମ ବେପାର ବୋଲି ସେ ପିଲାକୁ ଆମେ ଯେତେ ଦିନ ଆଗେ ଜାଣିଛୁ, ଆମକୁ କାହିଁ ଲାଗୁନି ଯେ ପିଲା ପ୍ରେମ ବେପାର କରିଥିଲା ଭଳିଆ, କାହିଁକି ସେମିତି କିଛି ଲାଗୁନି।
ଗୁଡୁ ଏଠି ପାଖାପାଖି, ତାର ଡାକ ନାଁ ହେଉଛି ଗୁଡୁ, ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ସିଏ ଦେଖନ୍ତୁ 2ଟା ବେଳେ ଡେଥ୍ କରିଛି, କିନ୍ତୁ ତାର ଯେଉଁ ହ୍ୱାଟ୍ସଅପ୍ ଲାଷ୍ଟ ସ୍କ୍ରିନ୍ ଦେଖାଉଛି 3ଟା 18। ସେ ଯେଉଁ ଝିଅ 2ଟା ଆସିଲେ, ତାଲା କିଏ ପକେଇଲା ସେଇଟାକୁ ଦେଖିବାର ଅଛି। କବାଟ ତାଲା ପଡ଼ୁଛି ବାହାର ପଟୁ। ତାପରେ ସେଇ ଯେଉଁ ଝିଅ, ମୋତେ ଲାଗୁଛି ଡାଉଟ୍ ଲାଗୁଛି, ସେଇ ଝିଅ 2ଟା ଯାକ ମୋବାଇଲ ନେଇଥିଲେ, ଥୋଇ ଦେଇକି ଯାଇଛନ୍ତି ଘର ଭିତରେ, ଧକ୍କା ମାରିକି ପଶିଛନ୍ତି ତାଙ୍କ ବାପାଙ୍କୁ, ତ ଲ୍ୟାପଟପ୍ ତଳେ ଥୋଇ ଦେଇକି ଯାଇଛନ୍ତି। ଯେହେତୁ ପୋଲିସ ସେ ମୋବାଇଲଟାକୁ ସିଜ୍ କଲା, ମୁଁ ଏବେ ଖବର ପାଇଲି ପୋଲିସ ସିଜ୍ କରିଛି ମୋବାଇଲଟାକୁ।
ମୋବାଇଲ କାହିଁକି ନେବେ, କ'ଣ ଅଛି?
ଜଣାପଡ଼ୁନି, ସେଟା ଜଣାପଡ଼ିବ ତା ଦେହରୁ। ଆପଣ ମାର୍କ କରନ୍ତୁ, 2ଟା ବେଳେ ଜଣେ ଡେଥ୍ କଲା।
3ଟା 18 ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ରହିଲା।
ହ୍ୱାଟ୍ସଆପ୍ରେ ତାର ଲାଷ୍ଟ ସ୍କ୍ରିନ୍ ଦେଖାଉଛି, ଆସୁଛି 3ଟା 18। ଏ ଗୋଟେ ସନ୍ଦେହ ଘରରେ ପୋଲିସ ତାର ତଦନ୍ତ କରି ଜଣାପଡ଼ିବ କ'ଣ ହେଇଛି। ହଁ, ନିଶ୍ଚୟ, କିନ୍ତୁ କହିପାରିବୁନି କ'ଣ ହେଇଥିବ, ଜଣାପଡ଼ିବ। କିନ୍ତୁ ଆମେ ଖବର ପାଇଲୁ ଯେ ମୋବାଇଲ ନାହିଁ, କିନ୍ତୁ ତା ଦେହରେ ଦେଖୁଛୁ ଯେ ପୋଲିସ ଏଇନା ସିଜ୍ କରିଛି 3ଟା, ଏ ସରି, ଏବେ ସିଜ୍ କରିଛି ମୋବାଇଲ। ନିଶ୍ଚିନ୍ତ 2ଟା ବେଳେ ଜଣେ ଯଦି ଡେଥ୍ କରୁଛି, 3ଟା 18ରେ କେମିତି ତାର ଲାଷ୍ଟ ସ୍କ୍ରିନ୍ ଦେଖେଇବ?